ମୁଁ ଆପଣଙ୍କ ନିକଟରେ ଓଡ଼ିଶାର ଜଣେ କବି ରାମକୃଷ୍ଣ ବାରିକଙ୍କର ଜଣେ କବିତା ରଖିଦେବା ପାଇଁ ଚାହିଁବି, ଯେଉଁ କବିତା ଆଜିର ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅତି ସୁନ୍ଦର ଭାବରେ ସେ କବିତା ଲେଖିଛନ୍ତି। ସେ ଲେଖିଛନ୍ତି, ହେ କୃଷ୍ଣ ରକ୍ଷା କର, ତୁମେ କେଉଁଠି ଅଛ, କୁଆଡ଼େ ଯାଉଛ, ଆସ ଦେଖ କେମିତି ଏ କଳି ଯୁଗରେ ଆଉ ଏକ ଦ୍ରୌପଦୀର ବସ୍ତ୍ରହରଣ ହୋଇସାରିଛି। ମୋତେ ବିବସ୍ତ୍ର କରି କେମିତି ବିଚ୍ ରାସ୍ତାରେ ବୁଲା ଯାଉଛି। ହେ କୃଷ୍ଣ, ଶୁଣିପାରୁଛ ନା ନାହିଁ, ଦେଖିପାରୁଛ ନା ନାହିଁ, ମଣିପୁରରେ କେମିତି ମାତିଛନ୍ତି ଯୌନ ରାକ୍ଷସ। ସେଦିନ ସିନା ସେଠି ଜଣେ ଦୁଃଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲା, ଆଜି କିନ୍ତୁ ଏଠି 100% ଦୁଃଶାସନ ମୋତେ କରିସାରିଛନ୍ତି ଉଲଗ୍ନ, ମୋ ଦେହକୁ କରିଛନ୍ତି ଭକ୍ଷଣ। କେତେ ଚିତ୍କାର କରିବି, କେତେ ପ୍ରତିବାଦ କରିବି, କେତେ ଆଉ ହାତ ପାପୁଲି ଦୁଇଟାରେ ମୋ ଯୌବନକୁ ଲୁଚେଇ ପାରିବି? ଏଠି ପରା ହଜାର ହଜାର ହାତ ମୋ ଦେହ ସାର ସମ୍ବାଳୁଆ ପରି ସାଲୁବାଲୁ ହେଉଛନ୍ତି। ମୁଁ କେମିତି ଏ ଭୋକିଲା କୁକୁରଙ୍କ ମୁହଁରୁ ଛଡ଼େଇ ଆଣିପାରିବି ମୋ ଛାତିର ମାଂସ ପିଣ୍ଡୁଳାକୁ? ମୁଁ ପାରୁନି ସଖା, ମୁଁ ପାରୁନି। ଏଇ ଦେଖ, ତମ ଭରସାରେ ହାତ ଟେକିଦେଲି, ତମେ ଆସିବ ଯଦି ଆସ, ଏ ପାପୀଙ୍କ ବିନାଶ କରିବାକୁ ଆସ, ନହେଲେ ଏ ଦୁନିଆ କହିବ କଳିଯୁଗରେ ନାହାନ୍ତି କୃଷ୍ଣ। ଏଠି ତ ନୀତି ଦ୍ରୌପଦୀମାନଙ୍କୁ ବିବସ୍ତ୍ର କରିବାକୁ ବରଦାନ ପାଇଛନ୍ତି ଯୌନ ରାକ୍ଷସ, ବରଦାନ ପାଇଛନ୍ତି ଯୌନ ରାକ୍ଷସ। ଏମିତି ଏକ କବିତା ଲେଖିଛନ୍ତି ରାମକୃଷ୍ଣ ବାରିକ, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଅନେକ ଲୋକଙ୍କୁ ମଧ୍ୟ ଦୁଃଖିତ କରିଛି। ଏହି ଚିତ୍ର ଅନେକ ଲୋକଙ୍କୁ ବ୍ୟଥିତ ମଧ୍ୟ କରିଛି ଏବଂ ଏ କବିତା ମାଧ୍ୟମରେ ଅନେକ ଲୋକ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରିଛନ୍ତି।